ଲକ୍ଷ୍ମଣ, ଆରେ ଏ କଣ ଶୁଣୁନାହାନ୍ତି? ମାନେ ମତେ ତାଙ୍କ ପାଶକୁ ଯିବାକୁ ପଡ଼ିବ। ଆହା, କି ସୁନ୍ଦର ପୁରୁଷ, ପୁଣି ଏ ଜ୍ୟୋତି ବେଶ। ନା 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 ନା, ତାଙ୍କର ଏଇ ମୁଖମଣ୍ଡଳକୁ ଚାହିଁଲା ମାତ୍ରକେ ମୋ ଦେହଟା କଣ ହେଇଯାଉଛି। ସତରେ କେତେ ସୁନ୍ଦର ସେ ବୀର। ଯାଇ ଯାଇ ତାଙ୍କ ପାଶକୁ ଯାଇ ମୋର ପ୍ରେମ ନିବେଦନ କରିବି, ଆଉ ଯଦି ସେ ହଁ କରନ୍ତି ତାଙ୍କୁ ମୁଁ ପତି ରୂପରେ ଗ୍ରହଣ କରିବି। ଯାଇ ଯାଇ।
ଏହା ଶୁଣି ସୂର୍ପଣଖା ବେଗେ ଚାଲି ଗଲା।
ଲକ୍ଷ୍ମଣ, ଲକ୍ଷ୍ମଣ,
ଲକ୍ଷ୍ମଣ ପାଶରେ ଯାଇ ପ୍ରବେଶ ହୋଇଲା। ଧୀରେ ବସି ବୋଲଇ ଶୁଣ ସୌମିତ୍ରୀ,
ବୀର, ଆରେ ଆରେ,
ରାମ ଆଜ୍ଞା ଦେଲେ ତୁ ଇବୁ ମୋର ପତି।
ହଁ ବୀର, ଆସ। ହଁ ବୀର, ତୁମ୍ଭ ଭାଇ କହିଛନ୍ତି ତୁମ୍ଭ ସଙ୍ଗରେ ତୁମ୍ଭର ସ୍ତ୍ରୀ ନାହିଁ, ତେଣୁ ମୁଁ ତୁମ୍ଭ ପାଖକୁ ଚାଲି ଆସିଛି। ବୀର, ତୁମ୍ଭ ପାଖକୁ ମୁଁ ଚାଲି ଆସିଛି। ଦେଖ ଦେଖ ମୋର ଏଇ ରୂପ ଯୌବନକୁ ଦେଖ, ମୁଁ କେତେ ସୁନ୍ଦର। ବୀର, ଆସ।
ଅପୂର୍ବ ସୁନ୍ଦର ତୁହ ବୀର ଧନୁ ଧର।
ହେ ସୁନ୍ଦରୀ,
ତୁହି ଅଟୁ ମୋର ମନ ଅନୁରୂପୀ ବର।
ହେ ସୁନ୍ଦରୀ, ନା ସୁନ୍ଦରୀ ନା।
ଆସ ଲକ୍ଷ୍ମଣ ମତେ କର ହର ମଣ।
ହେ ସୁନ୍ଦରୀ, ହେ କଣ କହୁଛ ସୁନ୍ଦରୀ?
ବୋଲେ ସଦା ଶିବ ଯାଉ କାମ କଷଣ।
ହେ ସୁନ୍ଦରୀ, ନା ସୁନ୍ଦରୀ ନା।
ବୀର, ତୁମ୍ଭ ଭାଇ କହିଛନ୍ତି ତୁମ୍ଭ ସଙ୍ଗରେ ତୁମ୍ଭର ସ୍ତ୍ରୀ ନାହିଁ, ତେଣୁ ଆସ ବୀର, ମୋ ପାଖକୁ ଚାଲି ଆସ। ଦେଖ ଦେଖ ମୋର ଏଇ ରୂପ ଯୌବନକୁ। ଆସ ବୀର।
ହେ ସୁନ୍ଦରୀ,
ବୀର,
ତୁ ଯୋଉ ଅଭିଳାଷ ନେଇ ମୋ ନିକଟକୁ ଆସିଛୁ
ହଁ,
ସେ କଥା ମୋ ପକ୍ଷରେ ଅସମ୍ଭବ।
କାହିଁକି ବୀର?
ତାହେଲେ ସୁନ୍ଦରୀ, ସନ୍ଦେହ ତୁମର କରୁଛି ମୋଚନ।
ବୀର, କୁହନ୍ତୁ ବୀର,
ମନ ଦେଇ ଶୁଣ ସୁନ୍ଦରୀ।
କୁହ।
ସୂର୍ପଣଖା ବାଣୀ ଶୁଣି
ବୀର।
ସଧୀରେ ଲକ୍ଷ୍ମଣ ବୋଲନ୍ତି ବାଣୀ ଗୋ ଶୁଣ ରମଣୀ, ଯାହା କହୁଛି ବଖାଣି ଶୁଣ ରମଣୀ। ନା ସୁନ୍ଦରୀ ନା। ଜନକ ରାଜନନ୍ଦିନୀ ଜନକ ଦୁହିତା ଅଟନ୍ତି ପୁଣି ଗୋ ଶୁଣ ରମଣୀ।
ବୀର,
ଉର୍ମିଳା ମୋର ଘରଣୀ ଗୋ ଶୁଣ ରମଣୀ। ନା ସୁନ୍ଦରୀ ନା। ହେ ସୁନ୍ଦରୀ। ପିତାଙ୍କର ସତ୍ୟ ମାନି ବନବାସେ ଆମ୍ଭେ ଆସିଛୁ ତିନି ଗୋ ଶୁଣ ରମଣୀ। ମିଛ ନୁହେଁ ମୋର ବାଣୀ ଗୋ ଶୁଣ ରମଣୀ। ହେ ସୁନ୍ଦରୀ, ଚାଲିଯା। ପ୍ରଭୁ ମୋର ରଘୁମଣି ସେବା କରେ ତାଙ୍କ ଚରଣ ବେନି ଗୋ ଶୁଣ ରମଣୀ। ବିତି ଯିବ ସରଜନୀ ଗୋ ଶୁଣ ରମଣୀ। ହେ ସୁନ୍ଦରୀ, ଚାଲିଯା। ନା ସୁନ୍ଦରୀ ନା। ଧର୍ମରେ ହୋଇବ ହାନି ଯେବେ ହେବ ଯଦି ଦାସ ଘରଣୀ ଗୋ ଶୁଣ ରମଣୀ। କୁଳେ ହେବ କଳଙ୍କିନୀ ଗୋ ଶୁଣ ରମଣୀ। ହେ ସୁନ୍ଦରୀ, ଚାଲିଯା। ବୁଝିଲୁ ସୁନ୍ଦରୀ, ମୋ ପାଖରେ ସମୟ ବ୍ୟର୍ଥ ନ କରି ଚାଲିଯା ସୁନ୍ଦରୀ, ଚାଲିଯା।
ବୀର, ହଁ। ନା ବୀର, ତୁମ୍ଭର ଏ ରୂପ ଯୌବନକୁ ଦେଖି ମୁଁ ଆଉ ଧୈର୍ଯ୍ୟ ଧରି ପାରୁନି।
ହେ ସୁନ୍ଦରୀ।
ହଁ ବୀର, ମୋ ପାଖକୁ ଚାଲି ଆସ, ଆସ ବୀର।
ନା ସୁନ୍ଦରୀ ନା।
ଆସିବନି? ସତରେ କଣ ଆସିବନି?
ହଁ ସୁନ୍ଦରୀ।
ଆସ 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 ବୀର, ଆସ ମୋର ପାଶ।
ହେ ସୁନ୍ଦରୀ, ନା ସୁନ୍ଦରୀ ନା।
ଆସ ବୀର, ଆସିବନି?
ଚାଲିଯା।
ଆସ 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 ବୀର, ଆସ ମୋର ପାଶ।
ହେ କଣ କହୁଛ ସୁନ୍ଦରୀ?
ଆସ,
ହେ ସୁନ୍ଦରୀ,
ମୋ ପାଖକୁ ଚାଲି ଆସ, ଆସିବନି?
ବି ସତରେ କଣ ତୁମ୍ଭେ ମୋ କଥାରେ ରାଜି ନୁହଁ?
ହଁ ସୁନ୍ଦରୀ।
ଆସ ବୀର, ଆଉ ମନା ନ କରି ମୋ ପାଖକୁ ଚାଲି ଆସ।
ହେ ସୁନ୍ଦରୀ।
ହଁ ବୀର, ମୁଁ ଆଉ ଧୈର୍ଯ୍ୟ ଧରି ପାରୁନି, ମୋ ପାଖକୁ ଆସ।
ସୁନ୍ଦରୀ,
ବୀର,
ପିତା ସତ୍ୟ ପାଲି ଆମ୍ଭେ ବନକୁ ଆସିଛୁ ସୁନ୍ଦରୀ।
ଏ କଣ କହୁଛ?
ହଁ ସୁନ୍ଦରୀ।
ବୀର,
ସେଥିପାଇଁ ମସ୍ତକରେ ଜଟାଭାର, କାନ୍ଧରେ ଧନୁଶର, ଦେହରେ କଷାୟ ବସ୍ତ୍ର ପରିଧାନ କରିଛୁ ସୁନ୍ଦରୀ।
ଲକ୍ଷ୍ମଣ, ଏ କଣ କହୁଛ?
ହଁ ସୁନ୍ଦରୀ। ହେ ସୁନ୍ଦରୀ,
ବୀର,
ଅଯୋଧ୍ୟା ରାଜପୁତ୍ର ହେଲେ କି ସୁଖ ଲାଭ ସୁନ୍ଦରୀ?
କାହିଁକି ନୁହେଁ ଲକ୍ଷ୍ମଣ?
ଅଯୋଧ୍ୟାରେ ପିନ୍ଧୁଥିଲୁ ଆମ୍ଭେ ପାଟ ପୀତାମ୍ବର।
ପାଟ ପୀତାମ୍ବରୀ, ହେଲେ ଏଇ ବନସ୍ତ ଭିତରେ କଷା ବସ୍ତ୍ରଟା ପିନ୍ଧିବାର କାରଣ କଣ?
ହଁ ସୁନ୍ଦରୀ। ଆଉ ଏ ବନସ୍ତ ମଧ୍ୟରେ କଣ ପାଇବୁ ସୁନ୍ଦରୀ?
ବୀର,
ଏହି କଷାୟ ବସ୍ତ୍ରକୁ ପରିଧାନ କରି କେମନ୍ତେ 14 ବର୍ଷ କାଳ ପୁରିବ, ସେହି ଦିନକୁ ଅପେକ୍ଷାରେ ଅଛି ସୁନ୍ଦରୀ।
14 ବର୍ଷ?
ହଁ ସୁନ୍ଦରୀ।
ନା, ସେମିତି କୁହନି ବୀର।
ହେ ସୁନ୍ଦରୀ, ତୁ ଯୋଉ ଅଭିଳାଷ ନେଇ ମୋ ନିକଟକୁ ଆସିଛୁ, ତାହା ମୋ ପକ୍ଷରେ ଅସମ୍ଭବ।
ବୀର, ହଁ, କାହିଁକି ବୀର?
କାହିଁକି ନା ସୁନ୍ଦରୀ, ମୁଁ ହଉଛି ବିବାହିତ।
ବୀର, ଲକ୍ଷ୍ମଣ, ସେମିତି କୁହନି।
ହଁ ସୁନ୍ଦରୀ। ଉର୍ମିଳା ପରେ ପତ୍ନୀ ଥାଉ ଥାଉ ମୁଁ ପୁଣି ତତେ ଭାର୍ଯ୍ୟା ରୂପେ ଗ୍ରହଣ କରିପାରିବି ନା ସୁନ୍ଦରୀ ନା।
କାହିଁକି ନୁହେଁ ଲକ୍ଷ୍ମଣ?
ହେ ବନସ୍ତକୁ ଆସିଛି ଭାଇ ଭାଉଜଙ୍କ ସେବା,
ବୀର,
ତତେ ପତ୍ନୀ କରି ରଖିଲେ କି ସୁଖ ଲାଭ ପାଇବୁ ସୁନ୍ଦରୀ?
ନା ବୀର, ମନା କରନି।
ହେ ସୁନ୍ଦରୀ,
ବୀର,
ତାହେଲେ ସୁନ୍ଦରୀ, ଆହୁରି କଥା ଏ କହୁଅଛି, ମନ ଦେଇ ଶୁଣ ସୁନ୍ଦରୀ।
ବୀର, କୁହ ବୀର।
ଏହା ଶୁଣି ଲକ୍ଷ୍ମଣ ଯେ
ବୀର,
ବୋଲନ୍ତି ବଚନ, ଶ୍ରୀରାମଚନ୍ଦ୍ରଙ୍କର ମୁଁ କିନା ଦାସ ଜନ। ହଁ ସୁନ୍ଦରୀ, ନା ସୁନ୍ଦରୀ ନା। ଦାସର ଭାରିଯା କେନେ ହୋଇବୁ ତୁ ଦାସୀ। ହେ ସୁନ୍ଦରୀ, ଚାଲିଯା। ଏ ତୋହର ମନକୁ ବି ଚାର ଶୁଭ୍ର କେଶୀ। ହେ ସୁନ୍ଦରୀ,
ବୀର,
ବୁଝିଲୁ ସୁନ୍ଦରୀ, ଏ ଦାସର ଦାସୀ ହେଲେ କି ସୁଖ ଲାଭ ପାଇବୁ ସୁନ୍ଦରୀ?
ବୀର, ହଁ, କାହିଁକି ନୁହେଁ ଲକ୍ଷ୍ମଣ?
ତୋ ପରି ନାରୀ ଆଉ କେ ନାହିଁ ତ୍ରିଭୁବନ, ତ୍ରିଭୁବନ।
ହଁ, ଦେଖ କଣ କହୁଛ? ଆହା ବୀର,
ତୋହର ରୂପକୁ ମୁଁ ନୁହଇ ଭାଜନ, ସେ ଭାଜନ। ହେ ସୁନ୍ଦରୀ, ଚାଲିଯା। ଚଳ ଏବେ ସୁନ୍ଦରୀ ଗୋ ଶ୍ରୀରାମଙ୍କ ପାଶ।
ବୀର, ମୁଁ ଯିବିନି ବୀର, ମୁଁ ଯିବିନି।
କରପତ୍ର ଯୋଡ଼ି କହେ ସଦା ଶିବ ବଶ।
ବୀର,
ହେ ସୁନ୍ଦରୀ, ଚାଲିଯା। ହେ ସୁନ୍ଦରୀ,
ବୀର,
ପ୍ରଭୁ ସିନା ବଳିଆର କୌଶଳ ନରେଶ, ଯାହା ସେ କହିବେ ତାଙ୍କୁ ସାଜିବ ଅବଶ୍ୟ।
ହଁ, ଲକ୍ଷ୍ମଣ,
ମୋ ପାଖରେ ସମୟ ବ୍ୟର୍ଥ କର ନାହିଁ ସୁନ୍ଦରୀ।
କାହିଁକି ବୀର?
ଚାଲିଯାଅ ସେହି ପ୍ରଭୁ ଶ୍ରୀରାମଙ୍କ ପାଶ।
ନା,
ହେ ସୁନ୍ଦରୀ,
ତୁମ୍ଭର ଏଇ ରୂପ ଯୌବନ ଦେଖିଲା ପରଠୁ ସତରେ ବୀର ମୁଁ ଆଉ ଧୈର୍ଯ୍ୟ ଧରି ପାରୁନି। ବୀର, ମୋ ପାଖକୁ ଚାଲି ଆସ, ଆସ ବୀର।
ନା ସୁନ୍ଦରୀ ନା,
କାହିଁକି ବୀର?
ତୋ ପ୍ରେମକୁ ନାହିଁ ଦରକାର।
ଲକ୍ଷ୍ମଣ, ମନା କରନି
ହଁ ସୁନ୍ଦରୀ, ତୋ ପ୍ରେମକୁ ନାହିଁ ଦରକାର, ଚାଲି ଯା ଶ୍ରୀରାମ ଛାମୁର ଗୋ ନାରୀ ବର, ଚାଲି ଯା ଶ୍ରୀରାମ ଛାମୁର। ଏ ସୁନ୍ଦରୀ, ଚାଲି ଯା। ବୁଝିଲୁ ସୁନ୍ଦରୀ, ଭାଇ ମାତା ଥିଲେ ମୋ ସଙ୍ଗର, ଲୋଡ଼ା ନାହିଁ ଗୋ କିଛି ମୋର।
ବୀର।
ଗୋ ନାରୀ ବର, ଚାଲି ଯା ଶ୍ରୀରାମ ଛାମୁର। ହେ ସୁନ୍ଦରୀ, ଚାଲି ଯା। ଯେତେ ମନା କଲି ନ ମାନିଲୁ ତୁହି, ଯେତେ ମନା କଲି ନ ମାନିଲୁ ତୁହି, ନ କରିବି ତତେ ମୋର। ଚାଲି ଯା ଶ୍ରୀରାମ ଛାମୁର ଗୋ ନାରୀ ବର, ଚାଲି ଯା ଶ୍ରୀରାମ ଛାମୁର। ହେ ସୁନ୍ଦରୀ, ଚାଲି ଯା। ବୁଝିଲୁ ସୁନ୍ଦରୀ, ଆଉ କାଳ ବିଳମ୍ବ ନ କରି ଚାଲି ଯା ସୁନ୍ଦରୀ, ଚାଲି ଯା।
ବୀର, ତାହେଲେ ତୁମ୍ଭେ କଣ ମୋ କଥା ରାଜି ନୁହଁ?
ନା ସୁନ୍ଦରୀ ନା।
ଠିକ ଅଛି ଲକ୍ଷ୍ମଣ, ତୁମ୍ଭେ ଯଦି ମୋ କଥା ରାଜି ନୁହଁ ତାହେଲେ ମୁଁ ରାମଙ୍କ ପାଶକୁ ଫେରି ଯାଉଛି। ଆଉ ମନେ ରଖ, ତୁମ୍ଭର ସବୁ କଥା ମୁଁ ଗୋଟି ଗୋଟି କରି କହିବି।
ହେ ସୁନ୍ଦରୀ,
ନା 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 ନା, କାହାରିକୁ ଛାଡ଼ିବିନି। ହଁ, ଯାଉଛି, ମୁଁ ଫେରି ଯାଉଛି। ଏହା ଶୁଣି ସୂର୍ପଣଖା ଗଲା ତ
ହେ ସୁନ୍ଦରୀ।
ହୁଖରେ। ଏହା ଶୁଣି ସୂର୍ପଣଖା ଗଲା ତ ହୁଖରେ। ପ୍ରବେଶ ହୋଇଲା ଯାଇ ଶ୍ରୀରାମ ଛାମରେ। ବୋଲଇ ହେ ଲକ୍ଷ୍ମଣ ଯେ ମତେ ନ ପଇଲା। ପ୍ରବୋଧ କରିଣ ତୁମ୍ଭ ପାଶକୁ ପେଶିଲା। ମଦନ ରତେ ମୁଝ ହୋଇଲଇ ବାଇ। ତୁମ୍ଭେ ମୋର କଥା ହେନ ଜାଣ ରଘୁସାଇ। ଲଙ୍କା ଗଡ଼ ରାଜନ ରାବଣ ମୋର ଭାଇ।
ହୁଅ ଦେବୀ, କ୍ରୋଧ ଶାନ୍ତ କର।
ବୀର, ନା ବୀର।
ଗୋ କଥା ମାନ ରାଜକୁମାରୀ,
ବୀର,
ଗୋ କଥା ମାନ ରାଜକୁମାରୀ, ଗୋ କଥା ମାନ ରାଜକୁମାରୀ। ତୁ ଛଇଳା ନାରୀ ଜାଣେ ମୁଁ ସୁନ୍ଦରୀ, ତୁ ଛଇଳା ନାରୀ ଜାଣେ ମୁଁ ସୁନ୍ଦରୀ, ଅନପୁରୁଷରେ ନବଳା ମତି, ଗୋ କଥା ମାନ ରାଜକୁମାରୀ।
ବୀର, ମତେ ଆଉ ମନା କରନି ବୀର।
ତୋର କୌଣସି ଅଭିପ୍ରାୟ ଏଇଠି ଫଳପ୍ରଦ ହେବନି। ସୀତା ମୋର ଜୀବନ ଧନ,
ବୀର,
ତା ବିନୁ କେହି ନାହିଁ ଅନ୍ୟ।
ଆରେ
ସୀତା ମୋର ଜୀବନ ଧନ, ତା ବିନୁ କେହି ନାହିଁ ଅନ୍ୟ। ଶ୍ୟାମାଙ୍ଗେ ମୋର ସୁନା ଦେହ ସୀତା, ଶ୍ୟାମାଙ୍ଗେ ମୋର ସୁନା ଦେହ ସୀତା, ଝଟକେ ବାସନା ପ୍ରଳୟ ରୀତି, ଗୋ କଥା ମାନ ରାଜକୁମାରୀ।
ବୀର,
ତତେ ଏଇଠୁ ଅତି ଶୀଘ୍ର ପଳାୟନ କରିବାକୁ ହଁ ସୁନ୍ଦରୀ, ଆଗୋ ନାରୀ ଯାଅ ଫେରି ଅନ୍ୟ ବନ ସ୍ତରେ, ପ୍ରେମ ଭିକ୍ଷା କର ଯାଇ ଅନ୍ୟ କାହାଠାରେ। ଚାଲି ଯାଅ ସୁନ୍ଦରୀ।
ବୀର, ତାହେଲେ ସତରେ କଣ ମୋ କଥାରେ ତୁମେ ରାଜି ନୁହଁ?
ନା ସୁନ୍ଦରୀ ନା।
ଏଡ଼େ ଯଶ ଛାଡ଼ି ରାମ କରୁଆ କାରଣ, ସୀତାଙ୍କୁ ଖାଇଲେ ତ ସରିବ ବଡ଼ପଣ।
ରାମ, ଏଇ ରାମ, ଏତେ ବେଳ ହେଲା ମୁଁ ତତେ ଭଲରେ ବୁଝାଉଥିଲି, ହେଲେ ତୁ ମୋ କଥା ମାନିଲୁନି। ନା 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 ନା, ଏ ଯାଏ ମୋର ତୁ ଅସଲି ରୂପଟା ଦେଖିନୁ। ଦେଖିବୁ, ଦେଖିବୁ ତମର ଅସଲି ରୂପ।
ଏତେ ବଲି ନିଜ ରୂପ ଧରି ରାକ୍ଷସଣୀ।
ରାମ, ଦେଖ ଦେଖ ମୋର ଅସଲି ରୂପ। ଯେଉଁ ସୁନ୍ଦରୀ ପାଇଁ ଏତେ ଗର୍ବ କରୁଛୁ, ସେହି ସୁନ୍ଦରୀକୁ ମୁଁ କଞ୍ଚା କଞ୍ଚା ଖାଇବି।
ସ୍ତବ୍ଧ ଦୁଷ୍ଟ ରମଣୀ।
ତାରି ରକ୍ତରେ, ତାରି ରକ୍ତରେ ମୋର କେଶ ପଖାଳିବି। ଏତେ ବେଳ ହେଲା ମୁଁ ତତେ ଭଲରେ ବୁଝାଉଥିଲି, ଆଉ ନୁହେଁ। ଏତେ ବଲି ନିଜ ରୂପ ଧରି ଆଜି ମୋ ଠାରୁ ଏହି ସୁନ୍ଦରୀକୁ କେହି ବଞ୍ଚାଇ ପାରିବେନି। ଗୋଟି ଗୋଟି କରି ସମସ୍ତଙ୍କୁ ଖାଇବି। ଏହି ସୁନ୍ଦରୀକୁ ଖାଇବି, ତାପରେ ତତେ ଖାଇବି। ଜାନକୀଙ୍କ ଉପରକୁ ମାଡ଼ିଲା।
ସ୍ତବ୍ଧ ଦୁଷ୍ଟମଣି ଚକିତ ହୋଇଣ ମନେ ରଘୁକୁଳ ପତି। ବେଗ କରି ଛାମୁ ଘୁରାଇଲେ ସୌମିତ୍ରୀ। ବୋଲନ୍ତି ହେ ଲକ୍ଷ୍ମଣ ତୁ ଶୁଣ ମୋର ବାଣୀ। ନାସ୍ତି କରନ୍ତି କୋପ କରେ ରାକ୍ଷସୁଣୀ। ସୀତାକୁ ସେ ଡରାଉଛି ଲକ୍ଷ୍ମଣ ତୁ ଚାହା। ଚକ୍ର ପ୍ରାୟ କରିଣ ବୁଲାଏ ବେନି ବା। ନାସିକା ଶ୍ରବଣ ବେଗ ଛେଦ ହୋଏ ହାୟ। ବୋଲେ ସଦା ଶିବ ଭାଇ ଉଗ୍ରଧନ କର।
ଏ ରାକ୍ଷସୀ,
ଭ୍ରାତା ଲକ୍ଷ୍ମଣ, ଅବିଳମ୍ବେ ନାଶ କର୍ଣ୍ଣ ଛେଦନ କର।
ଯଥା ଆଜ୍ଞା। ହେ ରେ ରାକ୍ଷସୀ,
କାହାରିକୁ ଛାଡ଼ିବିନି, କାହାରିକୁ ଛାଡ଼ିବିନି।
ଏ ରାକ୍ଷସୀ,
ଗୋଟିଏ ଗୋଟିଏ କରି ସମସ୍ତଙ୍କୁ ଖାଇବି। ଏତେ ବୁଝାଇଲି, ଏତେ କହିଲି, ନା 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 ନା, ମୋ କଥାରେ କେହି ରାଜି ହେଲାନି। ଲକ୍ଷ୍ମଣ,
ଏ ରାକ୍ଷସୀ, ସ୍ତବ୍ଧ ହୋ ରାକ୍ଷସୀ, ଏହି ଲକ୍ଷ୍ମଣ କବଳରୁ ଆଉ ରକ୍ଷା ନାହିଁ ରାକ୍ଷସୀ।
ଛାଡ଼ିବିନି, ଛାଡ଼ିବିନି। ସାମାନ୍ୟ ଗୋଟେ ସ୍ତ୍ରୀ ପାଇଁ ତୁମ୍ଭେ ଦୁଇ ଭାଇ ମୋ ପାଖକୁ ଆସିଛ। ଆସ, ଆସ।
ଏ ରାକ୍ଷସୀ, ଏହା ଶୁଣି ଲକ୍ଷ୍ମଣ ଯେ ବେଗେ ଚଲିଗଲେ। ଏହା ଶୁଣି ଲକ୍ଷ୍ମଣ ଯେ ବେଗେ ଚଲିଗଲେ। ଶୂର୍ପଣଖା ପଶ୍ୟ ସଦାଶିବ ଶୁଣ ସୁଜନ। ଏହୁ କଥାରେ ସଂସାରେ ଅଟଇ ବଡ଼